ଆଜି ଆମେ ଦେଖିବା ହିତୋପଦେଶର ବୃଦ୍ଧ ବ୍ୟାଘ୍ର ପଥିକୟ କଥା। ଦେଖ କ'ଣ କହିଛି। ଅହମ୍ ଏକଦା ଦକ୍ଷିଣ ଅରଣ୍ୟେ ଚରନ୍ ଅପଶ୍ୟମ୍ ଏକ ବୃଦ୍ଧ ବ୍ୟାଘ୍ରଃ ସ୍ନାତଃ କୁଶହସ୍ତଃ ସରଃ ତୀରେ ବ୍ରୁତେ, ଭୋ ଭୋଃ ପାନ୍ଥାହି, ଇଦं ସୁବର୍ଣ୍ଣं କଙ୍କଣं ଗୃହ୍ୟତାम्। ତତ୍ ଲୋଭ ଆକୃଷ୍ଟେନ କେନଚିତ୍ ପାନ୍ଥେନ ଆଲୋଚିତಂ ଭାଗ୍ୟେନ ଏତତ୍ ସମ୍ଭବତି, କିନ୍ତୁ ଅସ୍ମିନ୍ ଆତ୍ମସନ୍ଦେହେ ପ୍ରବୃତ୍ତିଃ ନ ବିଧେୟା ଯତଃ। ଦେଖ କ'ଣ କହିଛି ଆମର ଅନୁବାଦରେ। ଥରେ କ'ଣ ହେଇଛି ନା, ମୁଁ ଥରେ ଦକ୍ଷିଣାରଣ୍ୟରେ ବୁଲୁ ବୁଲୁ ଦେଖିଲି ଗୋଟିଏ ବୁଢ଼ା ବାଘ ଗାଧୋଇ ହାତରେ କୁଶ ଧରି ପୋଖରୀ କୂଳରେ କହୁଛି, ହେ ବାଟୋଇ ଭାଇମାନେ, ଏ କ'ଣ କହୁଛି ନା, ହେ ବାଟୋଇମାନେ, ଏହି ସୁନା ଖଡ଼ୁଟି ନିଅ। ତାପରେ କ'ଣ ହେଇଛି ନା, କୌଣସି ଜଣେ ଲୋଭରେ ପଡ଼ିଯାଇଥିବା ବାଟୋଇ ଚିନ୍ତା କଲା, ଭାଗ୍ୟ ଦ୍ୱାରା ହିଁ ଏହା ହୋଇପାରେ। ତାପରେ କ'ଣ ହେଇଛି ନା, କିନ୍ତୁ ଏଠାରେ ନିଜର ପ୍ରାଣ ନାଶର ଆଶଙ୍କା ଥିବାରୁ ମନ ବଳାଇବା ଅନୁଚିତ। ଯେଣୁ ଦେଖ କ'ଣ କୁହାଯାଇଛି, ଅନିଷ୍ଟାତ୍ ଇଷ୍ଟଲାଭେ ଅପି ନ ଗତିଃ ଜାୟତେ ଶୁଭା, ଯତ୍ର ଆସ୍ତେ ବିଷ ସଂସର୍ଗଃ ଅମୃତಂ ତଦ୍ ଅପି ମୃତ୍ୟବେ। କ'ଣ କହିଛି ନା, ଦେଖ, ଅମଙ୍ଗଳକାରକ ବସ୍ତୁ ବା ପ୍ରାଣୀଠାରୁ ଅଭୀଷ୍ଟ ପଦାର୍ଥ ଲାଭ ହେଲେ ମଧ୍ୟ ତାର ପରିଣତି ମଙ୍ଗଳମୟ ନୁହେଁ, କାରଣ ଯେଉଁଥିରେ ବିଷର ମିଶ୍ରଣ ରହିଛି ସେହି ଅମୃତ ମଧ୍ୟ ମୃତ୍ୟୁର କାରଣ ହୋଇଥାଏ। ଏଇଟା ହେଲା ଆମ ଶ୍ଲୋକ 51। ଦେଖ ନେକ୍ସଟ କ'ଣ ରହିଛି। ଶ୍ଲୋକ 52 କ'ଣ କହୁଛି? ନ ସଂଶୟମ୍ ଅନାରୁହ୍ୟ ନର ଭଦ୍ରାଣୀ ପଶ୍ୟତି, ସଂଶୟಂ ପୁନଃ ଆରୁହ୍ୟ ଯଦି ଜୀବତି ପଶ୍ୟତି। କ'ଣ କହୁଛି ଦେଖ। ଦେଖ କ'ଣ କୁହାଯାଇଛି, ଜୀବନ ମରଣର ସନ୍ଦେହରେ ନ ପଡ଼ି କେହି ହେଲେ ଶୁଭ ଫଳ ନ ଲାଭ କରିପାରେନି। ଜୀବନ ଶଙ୍କାକୁ ବରି ନେଇ ଯଦି ବଞ୍ଚି ରହେ ତେବେ ଶୁଭ ଫଳକୁ ଦେଖେ। ଦେଖ କ'ଣ କହିଛି ତାପରେ, ତତ୍ ନରୂପୟାମି ତାବତ୍ ପ୍ରକାଶಂ ବ୍ରୁତେ କୁତ୍ର ତବ କଙ୍କଣಂ ବ୍ୟାଘ୍ରହସ୍ତಂ ପ୍ରସାର୍ଯ୍ୟ ଦର୍ଶୟତି। ପାନ୍ଥ ହି ଅବଦତ୍ କଥಂ ମାରାତ୍ମକେ ତ୍ୱୟି ବିଶ୍ୱାସଃ। କ'ଣ କହିଛି? ଏହା ବାସ୍ତବରେ ସୁବର୍ଣ୍ଣ କଙ୍କଣ କି ନୁହେଁ ପ୍ରଥମେ ଦେଖେ। ଏହା ଚିନ୍ତା କରି ଉଚ୍ଚ ସ୍ୱରରେ କହିଲା, ତୁମର କଙ୍କଣ କେଉଁଠାରେ? ବାଘ ହାତ ବଢ଼ାଇ ତାହା ଦେଖାଇଦେଲା। ତାପରେ କ'ଣ କହିଛି ଦେଖ, ପଥିକ କହିଲା, ତୁମ ଭଳି ଘାତକ ଜୀବଠାରେ କ'ଣ ବା ବିଶ୍ୱାସ? ଭେରି ଇମ୍ପୋର୍ଟାଣ୍ଟ ପିଲେ, ଆସେ ଆମର ଏକ୍ଜାମରେ ଲଙ୍ଗ କ୍ୱେଶ୍ଚନ୍, ତ ସେଇ ଅନୁସାରେ ସମସ୍ତେ ଦେଖ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ। ଦେଖ କ'ଣ କୁହାଯାଇଛି, ବ୍ୟାଘ୍ର ଉବାଚ। କ'ଣ କହିଛି ବାଘ? ତାପରେ କ'ଣ କହିଛି ଦେଖ, ଶୃଣୁରେ ପାନ୍ଥ, ପ୍ରାଗେବ ଯୌବନ ଦଶାୟାମ୍ ଅହମ୍ ଅତୀବ ଦୁର୍ବୃତ୍ତଃ ଆସମ୍। ଅନେକ ଗୋ ମାନୁଷାଣାಂ ବଧାତ୍ ମେ ପୁତ୍ରାଃ ମୃତାଃ ଦାରାଃ ଚ ବଂଶହୀନଃ ଚ ଅହଂ। ତତଃ କେନଚିଦ୍ ଧାର୍ମିକେଣ ଅହମ୍ ଉପଦିଷ୍ଟଃ ଦାନ ଧର୍ମ ଆଦିକಂ ଚରତୁ ଭବାନ୍ ଇତି। ତଦ୍ ଉପଦେଶାତ୍ ଇଦାନୀମ୍ ଅହଂ ସ୍ନାନଶୀଳଃ ଦାତା ବୃଦ୍ଧୋ ଗଳିତ ନଖଦନ୍ତଃ କଥಂ ନ ବିଶ୍ୱାସ ଭୂମିଃ। ଦେଖ ବ୍ୟାଘ୍ର କ'ଣ କହିଛି, ବାଘ କ'ଣ କହିଛି ଦେଖ। ପଥିକ ମାନେ ଯେଉଁ ଆମର ବାଟୋଇ ଭାଇକୁ କ'ଣ କହିଛି ଦେଖ। ଦେଖ ବାଘ କହିଲା, ଶୁଣରେ ବାଟୋଇ, ପୂର୍ବରୁ ଯୁବକ କାଳରେ ମୁଁ ଅତ୍ୟନ୍ତ ଦୁରାଚାରୀ ଥିଲି। ଅନେକ ଗୋରୁ ତଥା ମଣିଷଙ୍କ ହତ୍ୟା ହେତୁରୁ ମୋର ସ୍ତ୍ରୀ ଏବଂ ପୁତ୍ର ସବୁ ମରିଗଲେ, ବଂଶହୀନ ମୁଁ ଜନୈକ ଧର୍ମାତ୍ମାଙ୍କ ଦ୍ୱାରା ଉପଦେଶ ପ୍ରାପ୍ତ ହୋଇଛି। ଦାନ ଧର୍ମ ଇତ୍ୟାଦି ଆପଣ ଆଚରଣ କରନ୍ତୁ। ସେହି ଉପଦେଶ ହେତୁରୁ ବର୍ତ୍ତମାନ ମୁଁ ସ୍ନାନ କରି ଦାନ କରୁଛି। ମୁଁ ବୃଦ୍ଧ ଏବଂ ମୋର ନଖ ତଥା ଦାନ୍ତ ଖସି ପଡ଼ିଛି। ଅତଏବ କ'ଣ କହିଛି ନା ବିଶ୍ୱାସର ପାତ୍ର ନୁହେଁ କିପରି? ଦେଖ ଶ୍ଲୋକ 53 କ'ଣ କହିଛି? ଇଚ୍ଛା ଅଧ୍ୟୟନ ଦାନାନି ତପଃ ସତ୍ୟಂ ଧୃତିଃ କ୍ଷମା ଅଲୋଭ ଇତି ମାର୍ଗଃ ଅୟಂ ଧର୍ମସ୍ୟ ଅଷ୍ଟବିଧଃ ସ୍ମୃତଃ। କ'ଣ କହିଛି? ଯଜ୍ଞ, ପଠନ, ଦାନ, ତପସ୍ୟା, ସତ୍ୟ, ଧୈର୍ଯ୍ୟ, କ୍ଷମା ଏବଂ ନିର୍ଲୋଭତା ଏହା ହିଁ ଧର୍ମଲାଭର 8 ପ୍ରକାର ଉପାୟ ଭାବରେ ପରିଚିତ। ତାପରେ ନେକ୍ସଟ କ'ଣ ଅଛି ଦେଖ ଶ୍ଲୋକ। ତତ୍ର ପୂର୍ବ ଚତୁର୍ବର୍ଗ ଦମ୍ଭ ଅର୍ଥମ୍ ଅପି ସେବ୍ୟତେ ଉତ୍ତରଃ ତୁ ଚତୁର୍ବର୍ଗ ମହାତ୍ମନି ଏବ ତିଷ୍ଠତି। ଶ୍ଲୋକ 40 ସରି 54। ସେମାନଙ୍କ ମଧ୍ୟରୁ ଯଜ୍ଞ, ପଠନ, ଦାନ ଏବଂ ତପସ୍ୟା ଏହି ଚାରୋଟି ଖ୍ୟାତି ନିମନ୍ତେ ଆଚରଣ କରାଯାଏ, କିନ୍ତୁ ଶେଷ ଚାରିଗୋଟି ଅର୍ଥାତ୍ ସତ୍ୟ, ଧୈର୍ଯ୍ୟ, କ୍ଷମା ଏବଂ ନିର୍ଲୋଭତା ମହାତ୍ମାମାନଙ୍କ ନିକଟରେ ଥାଏ। ତାପରେ ଦେଖ କ'ଣ କହିଛି? ମମ ଚ ଏତାବାନ୍ ଲୋଭ ବିରହ ଯେନ ସ୍ୱହସ୍ତସ୍ଥମ୍ ଅପି ସୁବର୍ଣ୍ଣं କଙ୍କଣं ଯସ୍ମୈ କସ୍ମୈଚିତ୍ ଦାତୁମ୍ ଇଚ୍ଛାମି ତଥାପି ବ୍ୟାଘ୍ରଃ ମାନୁଷं ଖାଦତି ଇତି ଲୋକାପବାଦ ଦୁର୍ନିବାରଃ ଯତଃ। କ'ଣ କୁହାଯାଇଛି ଦେଖ। ଏବଂ ମୋର ଏତେ ଦୂର ଲୋଭ ପ୍ରତି ବୈରାଗ୍ୟ ଯଦ୍ୱାରା କି ନିଜ ହାତରେ ଥିବା ସୁବର୍ଣ୍ଣ କଙ୍କଣକୁ ଯାହାକୁ ତାହାକୁ ଦାନ କରିବାକୁ ଇଚ୍ଛା କରୁଛି, ତେବେ ବାଘ ମଣିଷକୁ ଖାଏ ବୋଲି ଅପବାଦ ଦୂର କରି ହେଉନାହିଁ। ଯେହେତୁ କ'ଣ କୁହାଯାଇଛି ଦେଖ ନେକ୍ସଟ। ଦେଖ ନେକ୍ସଟ କ'ଣ କୁହାଯାଇଛି? ଗତାନୁଗତିକ ଲୋକଃ କୋଟିନମ୍ ଉପଦେଶିନୀಂ ପ୍ରମାଣୟତି ନ ଧର୍ମେ ଯଥା ବଘ୍ନମ୍ ଅପି ଦ୍ୱିଜମ୍। ଭେରି ଇମ୍ପୋର୍ଟାଣ୍ଟ, ଆସେ ଏକ୍ଜାମରେ। ଦେଖ 55 କ'ଣ କୁହାଯାଇଛି? ଗତାନୁଗତିକ ଧାରାରେ ଚାଲୁଥିବା ସଂସାର ଧର୍ମାଦିରେ ଗୋବଧକାରୀ ହେଲେ ମଧ୍ୟ ବ୍ରାହ୍ମଣକୁ ଯେପରି ପ୍ରମାଣ ପୁରୁଷ ଭାବରେ ବିଚାର କରି ଧର୍ମାଦି ଉପଦେଶ ଦେଉଥିଲେ ମଧ୍ୟ ବ୍ୟଭିଚାରିଣୀ ନାରୀକୁ ସେପରି ପ୍ରମାଣ ଭାବରେ ଗ୍ରହଣ କରିପାରେ ନାହିଁ। ଭେରି ଇମ୍ପୋର୍ଟାଣ୍ଟ, ଆସେ ଏକ୍ଜାମରେ। ତାର ବାଘ କ'ଣ କହୁଛି ଦେଖ। ଏବଂ ମୁଁ ମଧ୍ୟ ଧର୍ମଶାସ୍ତ୍ର ଗୁଡ଼ିକ ପଢ଼ିଛି। ତ ଶୁଣ କ'ଣ କହୁଛି ଦେଖ। 56 ଶ୍ଲୋକରେ କ'ଣ ରହିଛି? ମରୁସ୍ଥଲ୍ୟାಂ ଯଥା ବୃଷ୍ଟିଃ ଯୁଦ୍ଧାର୍ତେ ଭୋଜନಂ ତଥା ଦରିଦ୍ରେ ଦୀୟତେ ଦାନಂ ସଫଳಂ ପାଣ୍ଡୁନନ୍ଦନ। ହେ ପାଣ୍ଡୁପୁତ୍ର ଯୁଧିଷ୍ଠିର, ଜଳଶୂନ୍ୟ ସ୍ଥାନରେ ବର୍ଷା ଯେପରି ସଫଳ ହୁଏ, କ୍ଷୁଧାରେ ଆର୍ତ ବ୍ୟକ୍ତିକୁ ଭୋଜନ ଦାନ ଯେପରି ସଫଳ ହୁଏ, ଦରିଦ୍ରକୁ ଦିଆଯାଉଥିବା ଦାନ ମଧ୍ୟ ସେହିପରି ସଫଳ ହୁଏ। ଆସେ ଏକ୍ଜାମରେ। ଦେଖ ନେକ୍ସଟ କ'ଣ ରହିଛି ଆମର। ପ୍ରାଣା ଯଥାତ୍ମନଃ ଅଭୀଷ୍ଟା ଭୂତାନାମ୍ ଅପି ତେ ତଥା ଆତ୍ମା ଔପମେନ୍ୟ ଭୂତାନାಂ ଦୟାಂ କୁର୍ବନ୍ତି ସାଧବଃ। ଶ୍ଲୋକ ହେଲା 57। ଦେଖ କ'ଣ କହିଛି। ନିଜର ଜୀବନଟି ଯେପରି ପ୍ରିୟ, ସେହିଭଳି ପ୍ରତ୍ୟେକ ଜୀବଙ୍କର ସେମାନଙ୍କ ପ୍ରାଣ ମଧ୍ୟ ପ୍ରିୟ। ଏହା ଚିନ୍ତା କରି ସାଧୁମାନେ ନିଜ ଭଳି ପ୍ରାଣୀଗଣଙ୍କଠାରେ ଦୟା ଆଚରଣ କରନ୍ତି। ଦେଖ 58 ଶ୍ଲୋକ କ'ଣ କହିଛି। ପ୍ରତ୍ୟାଖ୍ୟାନେ ଚ ଦାନେ ଚ ସୁଖ ଦୁଃଖେ ପ୍ରିୟ ଅପ୍ରିୟେ ଆତ୍ମା ଔପମେନ୍ୟ ପୁରୁଷଃ ପ୍ରମାଣମ୍ ଅଧିଗଚ୍ଛତି। ଗଚ୍ଛତି କ'ଣ କହିଛି ଦେଖ। ପ୍ରାର୍ଥିତ ବସ୍ତୁର ବଞ୍ଚନା ବା ବଣ୍ଟନ କରି ସୁଖ ଦୁଃଖ ଏବଂ ପ୍ରିୟ ତଥା ଅପ୍ରିୟ ବିଷୟରେ ମନୁଷ୍ୟ ନିଜେ ପାଉଥିବା ସନ୍ତୋଷ ବା ଅସନ୍ତୋଷର ତୁଳନା ଦ୍ୱାରା ଅନ୍ୟମାନେ ସେହିପରି ଅନୁଭବ କରନ୍ତି ବୋଲି ପ୍ରମାଣ ପାଇଥାଏ। ତ ପିଲେ ଦେଖ, ଭିଡ଼ିଓଟି ଲଙ୍ଗ ହେଇଯାଉଛି। ଆଜି ଆମେ ଶ୍ଲୋକ 60 ପର୍ଯ୍ୟନ୍ତ ଆଲୋଚନା କରିବା। ନେକ୍ସଟ ଆମେ ଆଲୋଚନା କରିବା ବୃଦ୍ଧ ବ୍ୟାଘ୍ର ପଥିକର କଥାର ଶ୍ଲୋକ ଗୁଡ଼ିକ। ତ ଦେଖ କ'ଣ ରହିଛି ଆଗକୁ। ବୃଦ୍ଧ ବ୍ୟାଘ୍ର ପଥିକ କଥାରେ ଆମର 100 ଶ୍ଲୋକ ରହିଛି। ତ ପିଲେ, ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ। ତ ଦେଖ କ'ଣ କହିଛି ଆମର 59 ଶ୍ଲୋକ। ମାତୃବତ୍ ପରଦାରେଷୁ ପର ଦ୍ରବ୍ୟେଷୁ ଲଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ। ଭେରି ଇମ୍ପୋର୍ଟାଣ୍ଟ ପିଲେ, 59 ଶ୍ଲୋକ। କ'ଣ କହୁଛି? ଯିଏ ଅନ୍ୟର ସ୍ତ୍ରୀକୁ ମା ଭଳି, ଅନ୍ୟର ଜିନିଷକୁ ସାମାନ୍ୟ ପଥର ଖଣ୍ଡ ଭଳି ଏବଂ ସମସ୍ତ ପ୍ରାଣୀଗଣଙ୍କୁ ନିଜ ଭଳି ଦେଖେ, ସେହି ହିଁ କ'ଣ ହେଇଛି ନା ବାସ୍ତବିକ ପଣ୍ଡିତ ବା ଶୁଦ୍ଧ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ଅଟେ। ଭେରି ଇମ୍ପୋର୍ଟାଣ୍ଟ ପିଲେ, ସେ ଏକ୍ଜାମରେ ଆମର। ତ ଦେଖ କ'ଣ କହିଛି 60 ଶ୍ଲୋକ। ଦେଖ ଟିପ୍ପଣୀ କ'ଣ କହିଛି। ତ୍ୱಂ ଚ ଅତୀବ ଦୁର୍ଗତଃ ତେନ ତତ୍ ତୁଭ୍ୟಂ ଦାତୁಂ ସଯତ୍ନ ଅହಂ ତଥା ଚ ଉକ୍ତମ୍। କ'ଣ କହିଛି? ଏବଂ ତୁମେ ଅତ୍ୟନ୍ତ ଦରିଦ୍ର ଅଟ, ସେହି ହେତୁରୁ ତାହା କଙ୍କଣଟି ତୁମକୁ ଦେବାକୁ ସଯତ୍ନ ଅହಂ ମାନେ ମୁଁ ଚେଷ୍ଟା କରୁଛି। ସେଥିପାଇଁ ମଧ୍ୟ କୁହାଯାଇଛି। କ'ଣ ଦେଖ କ'ଣ କହିଛି 60 ଶ୍ଲୋକରେ। ଦରିଦ୍ରାନ୍ ଭର କୌନ୍ତେୟ ମା ପ୍ରଯଚ୍ଛ ଈଶ୍ୱରୀ ଧନಂ ବ୍ୟାଧିତସ୍ୟ ଔଷଧಂ ପଥ୍ୟಂ ନିରୁଜସ୍ୟ କିମ୍ ଔଷଧେ। କହିଛି, ହେ କୁନ୍ତୀପୁତ୍ର ଯୁଧିଷ୍ଠିର, ଐଶ୍ୱର୍ଯ୍ୟବାନକୁ ନୁହଁ ବରଂ ଦରିଦ୍ରକୁ ଦାନ ଦ୍ୱାରା ପାଳନ କର। ରୋଗଗ୍ରସ୍ତର ଔଷଧରେ ପ୍ରୟୋଜନ ହୋଇଥାଏ, ନିରୋଗର ଔଷଧରେ କି ଲାଭ? ଦେଖ, 61 ବି ଆଲୋଚନା କରିଦେବା ଆମେ। କ'ଣ କହିଛି ଦେଖ। ଦାତବ୍ୟମ୍ ଇତି ଯତ୍ ଦାନಂ ଦୀୟତେ ଅନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତତ୍ ଦାନಂ ସାତ୍ତ୍ୱିକಂ ବିଦୁହି। କ'ଣ କହିଛି? ଦାନ ଦିଆଯିବା ଉଚିତ ବୋଲି ଚିନ୍ତା କରାଯାଏ ଯେଉଁ ଦାନ ଉପଯୁକ୍ତ ସ୍ଥାନରେ, ଯଥା ତୀର୍ଥସ୍ଥାନ, କାଳ, ଯଥା ପୁଣ୍ୟପର୍ବ ଏବଂ ପ୍ରତ୍ୟୁପକାରର ଆଶା ନଥିବା ପାତ୍ରରେ ବା ବ୍ୟକ୍ତିକୁ ଦିଆଯାଇଥାଏ, ତାହାକୁ ହିଁ ସତ୍ୱଗୁଣ ସମ୍ପନ୍ନ ଦାନ ବୋଲି କୁହାଯାଏ। ଦେଖ କ'ଣ ରହିଛି ତାପରେ। ତଦ୍ ଅତ୍ର ସରସି ସ୍ନାତ୍ୱା ସୁବର୍ଣ୍ଣं କଙ୍କଣम् ଇଦं ଗୃହାଣ ତତ୍ ଯାବତ୍ ଆଶ୍ୱ ତଦ୍ବଚଃ ପ୍ରତୀତଃ ଲୋଭାତ୍ ସରଃ ସ୍ନାତୁं ପ୍ରବିଷ୍ଟଃ ତାବତ୍ ମହାପଙ୍କେ ନିମଗ୍ନଃ ପଳାୟିତୁम् ଅକ୍ଷମଃ। तं ପଙ୍କେ ପତିतं ଦୃଷ୍ଟ୍ୱା ବ୍ୟାଘ୍ରଃ ଅବଦତ୍ ଅହୋ ଅହୋ ମହାପଙ୍କେ ପତିତଃ ଅସି, ଅତଃ ତ୍ୱାମ୍ ଅହम् ଉତ୍ଥାପୟାମି ଇତି ଉକ୍ତ୍ୱା ଶନୈଃ ଉପଗମ୍ୟ ତେନ ବ୍ୟାଘ୍ରେଣ ଧୃତଃ ସ ପାନ୍ଥ ହି ଅଚିନ୍ତୟତ୍। ତାକୁ କ'ଣ କହିଛି? ଦେଖ, ତେଣୁ ଏହି ପୋଖରୀରେ ଗାଧୋଇ ଏହି ସୁନା ଖଡ଼ୁଟି ନେଇଯାଅ। ତାପରେ ଯେତେବେଳେ ସେ ପଥିକ ସେହି କଥାକୁ ବିଶ୍ୱାସ କଲା, ଲୋଭ ହେତୁରୁ ସ୍ନାନ କରିବାକୁ ପୁଷ୍କରିଣୀରେ ପ୍ରବେଶ କଲା, ସେତେବେଳେ ଗଭୀର ପଙ୍କରେ ପଡ଼ିଯାଇ ପଳାଇ ଯିବାକୁ ଅସମର୍ଥ ହୋଇଗଲା। ତାକୁ ପଙ୍କରେ ପଡ଼ିଯିବାର ଦେଖି ବ୍ୟାଘ କହିଲା, ଆହା, ଗଭୀର ପଙ୍କରେ ତୁମେ ପଡ଼ିଗଲ, ଏଣୁ ତୁମକୁ ମୁଁ ଉଠାଇ ଦେବି। ଏହା କହି ଧୀରେ ଧୀରେ ନିକଟକୁ ଆସିଥିବା ସେହି ବାଘ ଦ୍ୱାରା ଧରା ହୋଇ ସେହି ବାଟୋଇ ଚିନ୍ତା କଲା କ'ଣ ଦେଖ। ଆମେ 62ରେ ଭିଡ଼ିଓ ଏଣ୍ଡ କରିବା। ଶ୍ଲୋକ 62 ଦେଖ କ'ଣ କହିଛି ଆମର। ନ ଧର୍ମଶାସ୍ତ୍ରಂ ପଠତି ଇତି କାରଣಂ ନ ଚ ଅପି ବେଦ ଅଧ୍ୟୟନಂ ଦୁ ଆତ୍ମନଃ ସ୍ୱଭାବ ଏବ ଅତ୍ର ତଥା ଅତିରିଚ୍ୟତେ ଯଥା ପ୍ରକୃତ୍ୟା ମଧୁରಂ ଗବାಂ ପୟଃ। କ'ଣ କରୁଛି ଦେଖ, ଭିଡ଼ିଓ ଲଙ୍ଗ ହେଉଛି, ତ ଆମେ 62ରୁ ଭିଡ଼ିଓ ଏଣ୍ଡ କରିବା। ଦେଖ କ'ଣ କହିଛି। ଦେଖ, ଦୁଷ୍ଟ ଲୋକର ଧର୍ମଶାସ୍ତ୍ର ପଢ଼ିବା ବା ବେଦ ପଢ଼ିବା କାରଣରୁ ଧର୍ମ ପ୍ରବୃତ୍ତି କ'ଣ ହେଉଛି ନା ହୋଇଯାଏନି, ବରଂ ନିଜର ପ୍ରକୃତି ହିଁ ସବୁ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହୋଇଥାଏ, ଯେପରି ଗାଈର କ୍ଷୀର ସ୍ୱାଭାବିକ ଭାବରେ ମଧୁର ଅଟେ। ତ ପିଲେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ନେକ୍ସଟ ଆଲୋଚନା।